ମୁଁ ଯେହେତୁ ଏକୁଟିଆ ଥିଲି, ରାତି 10ଟା ରାତିରେ ସେ ବହୁତ ଥର ମାର୍କ କରିଛନ୍ତି। ମାର୍କ କରିବା ଭିତରେ ମୁଁ ଜଷ୍ଟ ବ୍ୟାଗରେ, ଗାଡ଼ି ପାଖରେ ବ୍ୟାଗଟା ରଖିଥିବାରୁ ସଟର୍ ଡାଉନ୍ କଲାବେଳକୁ ସଷ୍ଟ ଗୋଟେ ପିଲାଟି ଆସିକି ବ୍ୟାଗଟି ନେଇକି ଚମ୍ପଟ ମାରିଥିଲା।
ଜୁଏଲାରୀ ଦୋକାନରୁ ପୁଣି ହେଇଛି ଲୁଟ୍। ରାଜଧାନୀ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଚଣ୍ଡୀବଜାର ଛକରୁ ଯେତେବେଳେ ଦୋକାନୀ ଦୋକାନ ବନ୍ଦ କରି ଘରକୁ ଯିବା ପାଇଁ ଦୋକାନ ବନ୍ଦ କରୁଛନ୍ତି, ସେତେବେଳେ ଗାଡ଼ିରୁ ସୁନା ରୂପା ଭର୍ତ୍ତି ବ୍ୟାଗକୁ ଧରି ଚମ୍ପଟ ମାରିଛି। ଆଉ ଇଏ ହେଉଛି ଦୋକାନ, ଯେଉଁ ଦୋକାନରେ ଯେତେବେଳେ ଦୋକାନର ମାଲିକ ରାତିରେ ଦୋକାନ ବନ୍ଦ କରି ସେ ଘରକୁ ଯିବା ପାଇଁ ଦୋକାନରେ ଥିବା ସୁନା ଏବଂ ରୂପାକୁ ଯେତେବେଳେ ବ୍ୟାଗ୍ ରଖିଥିଲେ, ସେତେବେଳେ ଜଣେ ବ୍ୟକ୍ତି ଆସୁଛନ୍ତି, ବ୍ୟାଗକୁ ଧରି ଦୌଡ଼ୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ସିସିଟିଭି ଫୁଟେଜ୍ ଆଧାରରେ ଏୟାରଫିଲ୍ଡ ଥାନା ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ବିଳମ୍ବିତ ରାତିରେ ଏବଂ ପଲସର ଗାଡ଼ିରେ ଆସିଥିବା କଥା ସୂଚନା ମିଳିଛି। ଆମ ସହିତ ଦୋକାନର ମାଲିକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଏ ଲୁଟ୍ଟା ଘଟିଲା ଆଉ କେତେ ଜଣ ଆସିଥିଲେ? ଆପଣ, ଆମେ ଦେଖୁଛୁ ସିସିଟିଭି, ଆପଣ ବହୁତ ବାଟ ତାଙ୍କୁ ଗୋଡ଼ଉଛନ୍ତି।
ସାର୍ ନମସ୍କାର। ୧୬-୧୭ବର୍ଷ ଦୋକାନ ଭିତରେ ଏମିତି କେବେ ହେଇନି। ଏଇ ଜଷ୍ଟ ରାତି 10ଟା ଯୋଗୁଁ ଗାଡ଼ି ଦୋକାନ ବନ୍ଦ କରି ବ୍ୟାଗଟା ଗାଡ଼ିଟି ରଖିଥିବାରୁ ଦୁଇ ଜଣ ପଲସର, କଳା ପଲସର ଗାଡ଼ିରେ ଦୁଇ ଜଣ ଆସି ବ୍ୟାଗଟି ଚମ୍ପଟ ମାରି ଡଲେ। ମୁଁ ତାଙ୍କୁ ବହୁତ ଜୋରସେ ଚିଲେଇକି ପାଟି କରିବାରୁ ଦୌଡ଼ିକି ଯାଇଥିବାରୁ ତ ସେ ଦୁଇ ଜଣ ଗାଡ଼ି ଚମ୍ପଟ ମାରି ପଳେଇଛନ୍ତି।
ଯେ ଆପଣ ଯେତେବେଳେ ଦୋକାନ ବନ୍ଦ କଲେ, ସେତେବେଳେ କ'ଣ ଦୋକାନ ଜିନିଷପତ୍ର ସେ ବ୍ୟାଗରେ ରଖିଥିଲେ?
ନାଇଁ, ମରାମତି କାମ ହେଉଥିଲା ଆଉ ରିପାରିଂର କିଛି ଜିନିଷ ଥିଲା, ମଙ୍ଗଳସୂତ୍ର ଟିକେ, ପାଉଁଜି ଦୁଇ ତିନି ହଳ, ରୂପା ମୁଦି, ଆଉ ବେଶୀ କିଛି ସୁନା ରୂପା ଯାଇନି।
କେତେ ଟଙ୍କା ପାଖାପାଖି ହେବ?
ଏ 50ରୁ 60 ହଜାର ଭିତରେ ହେବ।
ଯେ ଯେତେବେଳେ ସେମାନେ ଆସିଥିଲେ, ଯେତେବେଳେ ଆମେ ଦେଖୁଛୁ ସିସିଟିଭିରେ ସେ ବ୍ୟାଗଟା ଧରିକି ଦୌଡ଼ିକି ପଳଉଛି, ଆପଣ
ସାଙ୍ଗେ ସାଙ୍ଗେ ତ କିଛି କରିନାହାନ୍ତି। ସିଏ ମାର୍କ ମାରିଛନ୍ତି ଆଜିକି 2-3 ଦିନ ହେଲାଣି। ଯେହେତୁ ଏଠିକାର ଦୋକାନ ସବୁ ବନ୍ଦ ଥିଲା, ମୁଁ ଯେହେତୁ ଏକୁଟିଆ ଥିଲି, ରାତି 10ଟା ରାତିରେ ସେ ବହୁତ ଥର ମାର୍କ କରିଛନ୍ତି। ମାର୍କ କରିବା ଭିତରେ ମୁଁ ଜଷ୍ଟ ବ୍ୟାଗରେ, ଗାଡ଼ି ପାଖରେ ବ୍ୟାଗଟା ରଖିଥିବାରୁ ସଟର୍ ଡାଉନ୍ କଲାବେଳକୁ ସଷ୍ଟ ଗୋଟେ ପିଲାଟି ଆସିକି ବ୍ୟାଗଟି ନେଇକି ଚମ୍ପଟ ମାରିଥିଲା।
ଥାନାରେ ଅଭିଯୋଗ କଲେଣି?
ହଁ, ଏୟାରଫିଲ୍ଡ ଥାନାରେ ଏଫଆଇଆର୍ଟି ଦେଇଛି।
ଫୁଟେଜ ଆଧାରରେ, ଫୁଟେଜକୁ ଦେଖିଲେ କି ଜଣାପଡ଼ୁଛି କୋଉଠାର କି ଆଗରୁ କେବେ ରେକି କରି?
ନା, ଆଗରୁ ଏମିତି ହେଇନି କି ଆସିନି, ମୁଁ ଜଣାପଡ଼ୁନି, କିନ୍ତୁ ସେ ବାହାର ପିଲା ବୋଲି ଜଣାପଡ଼ୁଛି। ଲୋକାଲ ନୁହଁ, ପିଲା ନୁହନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଦୋକାନୀଙ୍କ ପ୍ରତିକ୍ରିୟା। ଯେତେବେଳେ ସେ ଦୋକାନ ବନ୍ଦ କରିକି ଯେତେବେଳେ ସେ ଘରକୁ ଯିବା ପାଇଁ ସଟର ପକାଉଥିଲେ, ସେତେବେଳେ ଦୁଇ ଜଣ ବ୍ଲାକ୍ ପଲସରରେ ଆସିଥିଲେ ଏବଂ ତାଙ୍କର ଯେଉଁ ରିପେୟାରିଂ କରିବା ପାଇଁ ଜିନିଷପତ୍ର ଲୋକଙ୍କ ରଖିଥିଲେ, ସେ ବ୍ୟାଗଟିକୁ ଧରି ଚମ୍ପଟ ମାରିଛନ୍ତି, ଯାହାକୁ ନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଛି ଏବଂ ଏୟାରଫିଲ୍ଡ ଥାନା ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।